ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, ଆପଣମାନଙ୍କୁ ଏସ୍ ଓଡ଼ିଶାର ୱାନ୍ ଷ୍ଟେପ୍ ଫର୍ ଏଜୁକେସନ୍କୁ ସ୍ୱାଗତ। ପିଲେ, ଆଜି ଆମେ ଜ୍ୟାମିତିର ଅନୁଶୀଳନ 2Bର ନମ୍ବର 3ରୁ 8 ପର୍ଯ୍ୟନ୍ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଏତିକି କହିବି ଯେ ସମସ୍ତେ ପିଲେ ସବୁବେଳେ ଚେଷ୍ଟା କରିବ ଚିତ୍ରକୁ ଦେଖି ବୁଝିବା ପାଇଁ, କେବେ ହେଲେ ଘୋଷି କରି ମନେ ରଖିବା ପାଇଁ ଚେଷ୍ଟା କରିବ ନାହିଁ। ହଉ ପିଲେ, ଆସ ଦେଖିବା 3 ନମ୍ବରରେ କ'ଣ କହିଛି।
ଦେଖ ପିଲେ, 3 ନମ୍ବରରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ CBD କୋଣ is greater than BCE କୋଣ। ଦେଖ ପିଲେ, ସେ କହିଛି CBD କୋଣ, ଏଇ କୋଣଟି ପିଲେ କ'ଣ ଅଟେ ନା BCE କୋଣ ଠାରୁ ବଡ଼ ଅଟେ। ତେବେ ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ବାହୁ AB ମଧ୍ୟ କ'ଣ ହେବ, AC ବାହୁ ଠାରୁ କ'ଣ ହେବ, ବଡ଼ ହେବ ବୋଲି ଆମକୁ ଦେଖିବାକୁ ପଡ଼ିବ। ଯେହେତୁ ପିଲା ଆମକୁ କହିଛି ଦେଖିବାକୁ ପଡ଼ିବ ଯେ AB ବାହୁଟି ବଡ଼, ତେଣୁ ପିଲେ ତାର ସମ୍ମୁଖୀନ କୋଣ ବଡ଼ ହେବା ଦରକାର। ଠିକ୍ ସେଭଳି ପିଲେ AC ବାହୁ ଯେହେତୁ ପିଲାଟି ଆମକୁ ସାନ କହିଛି, ତେଣୁ ପିଲେ ଏହାର ସମ୍ମୁଖୀନ କୋଣଟି ସାନ ହେବା ଦରକାର। ଅର୍ଥାତ୍ ACB କୋଣ is greater than ABC କୋଣ। ହେଲା ପିଲେ, ଦେଖ କେମିତି ପ୍ରମାଣ କରୁଛନ୍ତି। ପିଲେ ପ୍ରଥମେ ପ୍ରଶ୍ନକୁ ଦେଖିକରି ଆମେ ଗୋଟେ ଦତ୍ତ ଲେଖିଦେବା। ତାପରେ ପିଲେ ପ୍ରଶ୍ନରେ ଆମେ ପ୍ରମାଣ ଦେଇଦେବା AB is greater than AC। ତାପରେ ପ୍ରମାଣ ଲେଖିବା CBD is greater than BCE, ଯେଉଁଟାକି ଆମକୁ ଦତ୍ତରେ ଦେଇଥିଲା। ହେଲା, ତାପରେ ଲେଖିବା CBD କୋଣ।
ପିଲେ CBD କୋଣ ଏଇଟା ହେଉଛି ବହିସ୍ଥ କୋଣ, ଯାହାକି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସହ ସମାନ। ଅର୍ଥାତ୍ ପିଲେ CBD is equal to A କୋଣ ମିଶାଣ ACB କୋଣ। ହେଲା, ଠିକ୍ ସେଭଳି ପିଲେ BCE କୋଣ ଏଇଟା ହେଉଛି ବହିସ୍ଥ କୋଣ, ତାହା ମଧ୍ୟ ପିଲେ କ'ଣ ହେବ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ପିଲେ ଏ କୋଣ ମିଶାଣ ABCର ସମଷ୍ଟି ସଙ୍ଗେ ସମାନ।
ଲେଖିଦେଲେ। ଦେଖ ପିଲେ, ଏପଟରେ ବି ଏ କୋଣ ଅଛି, ଏପଟରେ ବି ଏ କୋଣ ଅଛି, ତେଣୁ ଆମେ କଟିଗଲା। ବାକି ହେଲା ପିଲେ କ'ଣ ACB କୋଣ, ACB କୋଣ is greater ଦେନ୍ ପିଲେ କ'ଣ ହେବ ABC କୋଣ। ତେଣୁ ଦେଖ ପିଲେ ACB କୋଣ ବର୍ତ୍ତମାନ ଏ କୋଣଟି ପାଇଗଲେ, ସେଭଳିଆ ABC ଏଇ କୋଣଟି ପାଇଲେ। ତେଣୁ ଯେହେତୁ ପିଲେ ACB କୋଣ ବଡ଼, ତେଣୁ ପିଲେ ACBର ସମ୍ମୁଖୀନ ବାହୁ ପିଲେ କିଏ AB ହେଲା, ଏବଂ ABCର ସମ୍ମୁଖୀନ ବାହୁ କିଏ AC ହେଲା। ତେଣୁ ଦେଖିଲେ ଯେ AB is greater than AC ପ୍ରମାଣିତ। ପିଲାମାନଙ୍କ କୋଣ ବଡ଼ ହେଲେ ତାହାର ସମ୍ମୁଖୀନ ବାହୁ ମଧ୍ୟ ପିଲେ କ'ଣ ହୁଏ, ବଡ଼ ହୁଏ। ଦେଖ ପିଲେ, ନେକ୍ସଟ 4 ନମ୍ବରରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ PQ is equal to PR। ଅର୍ଥାତ୍ ପିଲେ ଏଇ ଯେଉଁ ଦେଖୁଛ ତ୍ରିଭୁଜ PQRରେ PQ ବାହୁ ସହିତ PR ସମାନ। ଯେହେତୁ ପିଲେ PQR ବାହୁ ସହିତ PR ବାହୁ ସମାନ, ତେଣୁ PQର ସମ୍ମୁଖୀନ କୋଣ PRQ କୋଣ ସହିତ PRର ସମ୍ମୁଖୀନ କୋଣ PQR କୋଣ ପିଲେ କ'ଣ ହେବ, ସର୍ବସମ ହେବ। ଏବଂ ଦର୍ଶାଇବାକୁ ପଡ଼ିବ ଯେ PS is greater than PQ। ଏଇ ଯେଉଁ ଦେଖୁଛ PS ବାହୁଟି ପିଲେ କ'ଣ ହେବ, PQ ବାହୁଠାରୁ ପିଲେ କ'ଣ ବଡ଼ ହେବ।
ତେଣୁ ପିଲେ ଆମକୁ ଦେଖିବାକୁ ପଡ଼ିବ ଯେ PS ବାହୁର ସମ୍ମୁଖୀନ କୋଣ PRS କୋଣ ପିଲେ କ'ଣ ହେବ, ବଡ଼ ହେବ। ତେବେ ଯାଇ କ'ଣ ହେବ ପିଲେ ନା PS ବଡ଼ ହେବ। କାରଣ ପିଲେ ଆମେ ଜାଣୁ କୋଣ ବଡ଼ ହେଲେ ସମ୍ମୁଖୀନ ବାହୁ ମଧ୍ୟ ବଡ଼ ହୁଏ।
ତେଣୁ ପିଲେ ପ୍ରଶ୍ନରେ ଆମେ କ'ଣ କରିବା, PQ is equal to PR ବୋଲି ଦତ୍ତରେ ଲେଖିବା, ପ୍ରମାଣ ଲେଖିବା PS is greater than PQ ହେଲା। ତାପରେ ପିଲେ ପ୍ରମାଣ ଲେଖିବା PQ is equal to PR, ଯାହାକି ଆମକୁ ଦତ୍ତରେ ଦେଇଥିଲା। ହେଲା ପିଲେ, ଯେହେତୁ ପିଲେ PQ ସହିତ PR ବାହୁ ସମାନ, ତେଣୁ PQର ସମ୍ମୁଖୀନ କୋଣ ପିଲେ କିଏ ନା PRQ, ଏବଂ PRର ସମ୍ମୁଖୀନ କୋଣ ପିଲେ କିଏ ନା PQR ଆମେ ଲେଖିଦେଲେ। କିନ୍ତୁ ପିଲେ PQR କୋଣ, PQR ଏଇ କୋଣଟି ପିଲେ କ'ଣ ହେବ ନା PSQ କୋଣ ଠାରୁ, PSQ କୋଣ ଠାରୁ ବଡ଼ ହେବ। କାହିଁକି ପିଲେ ଆମେ ଜାଣିଛନ୍ତି ବହିସ୍ଥ କୋଣଟି ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱାରା ସମଷ୍ଟି ସଙ୍ଗେ ସମାନ।
କିନ୍ତୁ ଯେହେତୁ ଆମେ SPQ କୋଣଟି ଲେଖିନାହାନ୍ତି,
ତେଣୁ ପିଲେ ଏଇ କୋଣଟି ପିଲେ କ'ଣ ହେବ ନା ଏଇ କୋଣ ଠାରୁ ପିଲେ ବଡ଼ ହେବ। ତେଣୁ ପିଲେ ଆମେ ଲେଖିଲେ PQR is greater than PSQ ହେଲା। ତାପରେ ପିଲେ PQRକୁ ଆମେ PQR ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ ଏ ଯେଉଁ ଲେଖା ହେଇଛି PSQ, ତା ବଦଳରେ ପିଲେ ଆମେ କ'ଣ ଲେଖିଲେ PSR। କାହିଁକି ପିଲେ ନା PSQ କୋଣ ମାନେ ଯାହା PSR କୋଣ ମାନେ ବି ସେଇଆ। କାହିଁକି ପିଲେ ନା ଏଠି SQ ଥିଲା, ଆମେ କେବଳ SR କରିଦେଇଛନ୍ତି। କାହିଁକି ନା SQ ହେଉଛି SR ଉପରସ୍ଥ ଏକ ରେଖାଖଣ୍ଡ। ହେଲା ପିଲେ, ତାପରେ ପିଲେ ଉପରେ ଦେଖିକି ଆସିଲେ ଯେ PQR କୋଣ ସହିତ, PQR କୋଣ ସହିତ PRQ କୋଣ ସମାନ, ଯେହେତୁ ବାହୁ ସମାନ। ତେଣୁ ପିଲେ ଏଠି PQR ବଦଳରେ ଆମେ ଇମ୍ପ୍ଲାଇଜ୍ that ଦେଇକି ଲେଖିଲେ PRQ କୋଣ ଏବଂ PSR କୋଣକୁ PSR କୋଣ କଲେ ଓହ୍ଲାଇ ଦେଲେ। ହେଲା ପିଲେ, ତାପରେ ପିଲେ PRQ ଅର୍ଥାତ୍ ପିଲେ କ'ଣ PRS। କାହିଁକି ଏଇ ଦେଖୁଛ ଯେଉଁ QR କ'ଣ ଅଟେ? SR ଉପରେ ଏକ ରେଖାଖଣ୍ଡ ଅଟେ। ତେଣୁ ପିଲେ PRQ ବଦଳରେ ପିଲେ କ'ଣ ଲେଖିଲେ? PRS ବୋଲି ଲେଖିଦେଲେ ଏବଂ PSRକୁ PSR ଓହ୍ଲାଇ ଦେଲେ।
ପିଲେ, ଏ ଯେଉଁ ଲେଖିଲେ PRS, ତାର ସମ୍ମୁଖୀନ ବାହୁ ଯେ ପିଲେ କ'ଣ ହେବ ନା PS। ତେଣୁ PRS ବଦଳରେ PS ଲେଖିଦେଲେ, ଗ୍ରେଟର ଦେନ୍
PSR। PSR ର ସମ୍ମୁଖୀନ କୋଣ ପିଲେ କିଏ ହେବ ନା PR ହେବ। ଦେଖ ପିଲେ, PR ଲେଖିଦେଇଛି, କିନ୍ତୁ ଦତ୍ତରେ ଆମକୁ ଦେଇଥିଲା ଯେ ତାପରେ ପିଲେ ଇମ୍ପ୍ଲାଏ that ଦେଇ କରିକି PS କୁ ଆମେ PS ଓହ୍ଲାଇ ଦେବା ଏବଂ PR ବଦଳରେ PQ ଲେଖିଦେଲେ। କାହିଁକି ପିଲେ ନା PR ସହିତ PQ ସମାନ ବୋଲି ଆମକୁ ଦତ୍ତରେ ଦେଇଥିଲା। ହେଲା ପିଲେ, ତେଣୁ ଆମେ ଏଠି ପାଇଗଲେ ଯେ PS is greater than PQ, ଯାହାକି ଆମକୁ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା। ପ୍ରମାଣିତ। ଦେଖ ପିଲେ, 5 ନମ୍ବରରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ AD ଏ କୋଣର ସମଦ୍ୱିଖଣ୍ଡକ। ଦେଖ ପିଲେ, AD ହେଉଛି କ'ଣ? ଏଇ ଏ କୋଣର ସମଦ୍ୱିଖଣ୍ଡକ। ଫଳରେ କ'ଣ ପିଲେ ହେବ ନା BAD କୋଣ ସହିତ CAD କୋଣ ପିଲେ କ'ଣ ହେବ? ସମାନ ହେବ। ହେଲା, ଦର୍ଶାଇବାକୁ ପଡ଼ିବ ଯେ AB is greater than BD। AB ପିଲେ କ'ଣ ହେବ? ଏଇ BD ଠାରୁ ବଡ଼। ଅର୍ଥାତ୍ ପିଲେ AB ର ସମ୍ମୁଖୀନ କୋଣ ADB କୋଣ ପିଲେ କ'ଣ ହେବ? ବଡ଼ ହେବ। ହେଲା, ଠିକ୍ ସେଭଳି ପିଲେ 2iରେ ଦର୍ଶାଇବାକୁ ପଡ଼ିବ ଯେ SC is greater than CD। ତା ଅର୍ଥ ପିଲେ କ'ଣ ନା SC ର ସମ୍ମୁଖୀନ କୋଣ କିଏ ନା ADC ପିଲେ କ'ଣ ହେବ? ବଡ଼ ହେବ। ତେଣୁ ପିଲେ ପ୍ରଶ୍ନ ଦେଖି ଲେଖିବା, ଦତ୍ତ ଚିତ୍ରରେ AD ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟରେ କ'ଣ କରିବା? ଏଇ ଯେଉଁ I ଏବଂ 2iକୁ ଲେଖିଦେବା। ପିଲେ ପ୍ରମାଣ ଲେଖିବା, ତ୍ରିଭୁଜ ADCରେ କ'ଣ ପିଲେ ନା ADB କୋଣ, ADB ଏଇ ଯେଉଁ ବହିସ୍ଥ କୋଣଟି ପିଲେ କ'ଣ ହେବ ନା CAD କୋଣ ଠାରୁ ପିଲେ କ'ଣ ହେବ? ବଡ଼ ହେବ। କାହିଁକି ପିଲେ? ଯେହେତୁ ଏଇଟା ହେଉଛି ପିଲେ ବହିସ୍ଥ କୋଣ, ତେଣୁ ଆମେ ଜାଣିଛନ୍ତି ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ପିଲେ କ'ଣ ହେବ? ସମାନ ହେବ। ଯେହେତୁ ପିଲେ ଆମେ ଏଠି ଗୋଟିଏ କୋଣ ନେଇଛନ୍ତି, ତେଣୁ ବହିସ୍ଥ କୋଣ ପିଲେ କ'ଣ ହେବ? ବଡ଼ ହେବ। ତେଣୁ ଲେଖିଲେ ADB is greater than CAD। ହେଲା ପିଲେ, ତାପରେ ଇମ୍ପ୍ଲାଏ that ଦେବା, ADBକୁ ଆମେ ADB ଓହ୍ଲାଇ ଦେବା ଏବଂ ଏଠି ପିଲେ ଆମେ କ'ଣ କରିଛନ୍ତି? CAD ବଦଳରେ BAD ଲେଖିଛନ୍ତି। କାହିଁକି ପିଲେ? ପ୍ରଶ୍ନରେ ଆମକୁ ଦେଇଥିଲା ଯେ AD ବାହୁଟି ଏ କୋଣର ସମଦ୍ୱିଖଣ୍ଡକ, ତେଣୁ ପିଲେ CAD କୋଣ ବଦଳରେ ଆମେ କ'ଣ ଲେଖିବା? BAD କୋଣ। ଦେଖ ପିଲେ, ଲେଖିଦେଲେ BAD କୋଣ। ପିଲେ ଏ ଯେଉଁ ADB କୋଣ, ADB ଏହାର ସମ୍ମୁଖୀନ ବାହୁ କିଏ ନା AB। ତେଣୁ ଦେଖ ପିଲେ, ମୁଁ AB ଲେଖିଦେଲି। ଠିକ୍ ସେଭଳିଆ ପିଲେ
BAD କୋଣ ତାର ସମ୍ମୁଖୀନ ବାହୁ କିଏ? BD।
ହେଲା କି BDକୁ ମୁଁ ଓହ୍ଲେଇଦେଲି। ହେଲା, ତେଣୁ ଦେଖିଲେ AB is greater than BD, ଯାହାକି ଆମକୁ ପ୍ରଥମେ ପ୍ରମାଣ କରିବା ପାଇଁ ଦେଇଥିଲା। ପୁନଶ୍ଚ ପିଲେ ତ୍ରିଭୁଜ ABDରେ ADC ବହିସ୍ଥ ଅଟେ, ADC ବହିସ୍ଥ ଅଟେ। ତେଣୁ ପିଲେ BAD କୋଣ ଠାରୁ ତାହା କ'ଣ ପିଲେ ହେବ? ବଡ଼ ହେବ। କାହିଁକି? ADC କୋଣ ପିଲେ କ'ଣ ଅଟେ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଯେହେତୁ ପିଲେ ଆମେ କେବଳ BAD ଲେଖିଛନ୍ତି, ତେଣୁ ବହିସ୍ଥ କୋଣଟା ଗୋଟିଏ ଅନ୍ତଃସ୍ଥ କୋଣଠାରୁ ବଡ଼ ହେଲା। ତାପରେ ପିଲେ ଇମ୍ପ୍ଲାଏ ଦ୍ୟାଟ୍କୁ ଇମ୍ପ୍ଲାଏ ଦେବା, ADC କୋଣକୁ ADC ଉଣେଇ ଦେବା। ଓହ୍ଲେଇ ସାରିଲା ପରେ ପିଲେ ଆମେ BAD ବଦଳରେ କ'ଣ ଲେଖିଲେ ଏଠି? CAD। କାହିଁକି ପିଲେ ନା BAD କୋଣ ସହିତ CAD କୋଣ ସମାନ। ତାପରେ ପିଲେ ADC କୋଣ ଦେଖୁଛ ପିଲେ, ଏହାର ସମ୍ମୁଖୀନ ବାହୁ ପିଲେ କିଏ ନା SC। ଦେଖ SC ଲେଖିଦେଲି। ଠିକ୍ ସେଭଳି ପିଲେ CAD ୟାର ସମ୍ମୁଖୀନ ବାହୁ କିଏ ପିଲେ ନା DC। ଦେଖ ପିଲେ DC ବା CD ମୁଁ ଲେଖିଦେଲି। ଏଇଟା ପିଲେ କ'ଣ 2iରେ ଦେଇଥିଲା ପ୍ରମାଣ କରିବା ପାଇଁ। ଦେଖ ପିଲେ ନମ୍ବର 6ରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ PR is greater than PQ। ଦେଖ ପିଲେ PR is greater than PQ ଏବଂ PS କ'ଣ କହିଛି? ଏଇ ଯେଉଁ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ପିଲେ QPS କୋଣ ସହିତ ପିଲେ RPS କୋଣ ସମାନ ହେବ। ଦର୍ଶାଅ ଯେ, ଅର୍ଥାତ୍ ପ୍ରମାଣ କରିବାକୁ ପଡ଼ିବ X କୋଣଟି Y କୋଣ ଠାରୁ ପିଲେ ବଡ଼ ବୋଲି। ତେଣୁ ପିଲେ ଆମେ ପ୍ରଥମେ ଦତ୍ତରେ ଲେଖିବା ଚିତ୍ରରେ PR is greater than PQ ଏବଂ PS P କୋଣର ସମଦ୍ୱିଖଣ୍ଡକ ବୋଲି ଲେଖିଦେଲେ। ହେଲା ପିଲେ, ତାପରେ ପ୍ରାମାଣରେ ଲେଖିଲେ X is greater than Y। ଦେଖ ପିଲେ ପ୍ରଥମେ ପ୍ରମାଣରେ ଲେଖିଲେ ତ୍ରିଭୁଜ PQSରେ ବହିସ୍ଥ PSR କୋଣ ପିଲେ କ'ଣ ହେବ? ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଅର୍ଥାତ୍ ପିଲେ PSR ଯେ PQS S କୋଣ ଏବଂ QPS କୋଣର ସମଷ୍ଟି ସଙ୍ଗେ ପିଲେ କ'ଣ ସମାନ। ଏଇଟା ସମୀକରଣ ଆଇ ଦେବା। ଠିକ୍ ସେଭଳି ପିଲେ ତ୍ରିଭୁଜ PSR ରେ କ'ଣ ପିଲେ ନା PSQ କୋଣ, PSQ କୋଣ ଏଇଟା ହେଉଛି ବହିସ୍ଥ କୋଣ। ଏଇ ବହିସ୍ଥ କୋଣ ପିଲେ କ'ଣ
PRS କୋଣ, ଅର୍ଥାତ୍ ପିଲେ ଏଇ PRS କୋଣ ପ୍ଲସ୍ RPS କୋଣ, ଅର୍ଥାତ୍ RPS ଏଇ କୋଣ ପିଲେ କ'ଣ ସମଷ୍ଟି ସଙ୍ଗେ ସମାନ।
ସମୀକରଣ 2I ହେଲା। କିନ୍ତୁ ଆମକୁ ଦତ୍ତରେ ଦେଇଥିଲା ଯେ PR is greater than PQ। ପିଲେ କ'ଣ ନା PR ବାହୁଟି କ'ଣ ଅଟେ ନା PQ ବାହୁଠାରୁ ପିଲେ ବଡ଼ ବୋଲି ଆମକୁ ଦେଇଥିଲା। ତେଣୁ ପିଲେ PR ସମ୍ମୁଖୀନ କୋଣ କିଏ ପିଲେ ହେବ? PQR କୋଣ ଲେଖିଲେ। ସେଟା PQ ର ସମ୍ମୁଖୀନ କୋଣ କିଏ ପିଲେ ନା PRQ ବୋଲି ଆମେ ଲେଖିଦେଲେ ହେଲା। ତାପରେ ଏଇ ଯେଉଁ PQR ବଦଳରେ ଲେଖିବା PQS, PQS କାହିଁକି ନା S ବିନ୍ଦୁଟି PR ଉପରେ ଅବସ୍ଥିତ। ଠିକ୍ ସେଭଳି ପିଲେ PRQ କୋଣ ବଦଳରେ ଆମେ କ'ଣ କରିବା ଲେଖିଦେବା ହେଉଛି PRS। ଏଇ PRS କୋଣଟି ଆମେ ଲେଖିଦେବା। କାହିଁକି ପିଲେ ଏଠି ବି ପିଲେ S କୋଣ ଅଟେ QR ବାହୁ ଉପରେ ରହିଅଛି। ତାପରେ ପିଲେ ଆମେ କ'ଣ କରିବା ଏଇ PQS କୋଣରେ କ'ଣ କରିବା QPS ମିଶାଇଦେବା, QPS କୋଣ। ଠିକ୍ ସେଇଭଳି PRS କୋଣରେ କ'ଣ କରିବା ପିଲେ RPS କୋଣ, RPS
କୋଣ ମିଶାଇଦେବା। କାହିଁକି ପିଲେ ନା PS ହେଉଛି P କୋଣର ସମଦ୍ୱିଖଣ୍ଡକ, ତେଣୁ ଉଭୟ ପାର୍ଶ୍ୱରେ ଦୁଇଟି କୋଣ ମିଶାଇ ଦେଲେ କୌଣସି ଅସୁବିଧା ରହିବ ନାହିଁ ଏବଂ ଆମର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟିଟି ମିଳିଯିବ।
ତାପରେ ପିଲେ ଦେଖ ପିଲେ ଏଇ ଯେଉଁ PQS QPS, PQS ଏବଂ QPS ଏଇ ଦୁଇଟି ଯାକ କୋଣ ବଦଳ ଆମେ କ'ଣ ଲେଖିବା ନା ହେଉଛି PSR। ଦେଖ ପିଲେ ସମୀକରଣ 1ରେ ପାଇଥିଲେ। ଠିକ୍ ସେଭଳି ପିଲେ PRS ଓ RPS ବଦଳରେ
ସମୀକରଣ 2ରେ ପାଇଛନ୍ତି PSQ କୋଣ ହେଲା ପିଲେ। ତେଣୁ ପିଲେ PSR ବଦଳରେ ଏଠି କ'ଣ ପିଲା ଦେଇଛି ନା ହେଉଛି X କୋଣ। ଠିକ୍ ସେଭଳି ପିଲେ
PSQ, PSQ କେଉଁ କୋଣ ପିଲେ Y ହେଲା ପିଲେ, ଏଠି Y ବୋଲି ଲେଖିଦେଲେ। ତେଣୁ ପିଲେ କ'ଣ ପାଇଲେ ଯେ X କୋଣଟି Y କୋଣ ଠାରୁ କ'ଣ ଅଟେ ପିଲେ ବଡ଼, ପ୍ରମାଣିତ, ଯାହାକି ଆମକୁ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା। ନେକ୍ସଟ ପିଲେ ଦେଖ 7 ନମ୍ବରରେ କହିଛି PQ is greater than PR, PQ PR ଠାରୁ ବଡ଼। QS ଏବଂ RS, QS ଏବଂ RS ଯଥାକ୍ରମେ Q କୋଣ ଏବଂ R କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ପିଲେ PQS କୋଣ ସହିତ SQR କୋଣ ସମାନ। ଠିକ୍ ସେଇଭଳି PRS କୋଣ ସହିତ ପିଲେ SRQ କୋଣ ସମାନ ହେଲା ପିଲେ। ଦର୍ଶାଇବାକୁ ପଡ଼ିବ ଯେ SQ is greater than SR। ପିଲେ କ'ଣ ହେବ ଏଇ ଯେଉଁ ଦେଖୁଛ SQ ବାହୁଟି କ'ଣ ହେବ ପିଲେ SR ବାହୁ ଠାରୁ ପିଲେ କ'ଣ ହେବ ବଡ଼ ହେବ ବୋଲି ଆମକୁ ଦେଖାଇବାକୁ ପଡ଼ିବ। ତେଣୁ ପିଲା ଆମେ ଦତ୍ତ ଲେଖିବା ଚିତ୍ରରେ PQ is greater than PR, QS O RS ଯଥାକ୍ରମେ Q କୋଣ ଓ R କୋଣର ସମଦ୍ୱିଖଣ୍ଡକ।
ତାପରେ ପିଲେ ପ୍ରାମାଣରେ ଲେଖିବା SQ is greater than SR।
ତାପରେ ପିଲେ ପ୍ରମାଣ ଲେଖିବା PQ is greater than PR, ଯାହାକି ଆମକୁ ଦତ୍ତରେ ଏଠି ଦେଇଦେଇଛି।
ତାପରେ ଇମ୍ପ୍ଲାଇଜ୍ that PQ, PQ ର ପିଲେ ସମ୍ମୁଖୀନ କୋଣ କିଏ ନା PRQ is greater than PR, PR ସମ୍ମୁଖୀନ କୋଣ ପିଲେ କିଏ ନା PQR କୋଣ ହେଲା ପିଲେ।
ତାପରେ ପିଲେ ଉଭୟ ପାର୍ଶ୍ୱରେ ଗୋଟେ ହାଫ୍ଟେ ଗୁଣିଦେବା। ହାଫ୍ ଗୁଣିଲେ PRQ ର ହାଫ୍ ଯେ ପିଲେ କେତେ ହେବ, କେତେ ପିଲେ ହେବ ନା PRQ ର ହାଫ୍ ହେଉଛି ପିଲେ କ'ଣ ନା SRQ କୋଣ। ଦେଖ ପିଲେ SRQ ଲେଖିଦେଲି। ଠିକ୍ ସେଭଳି ପିଲେ PQR କୋଣର ପିଲେ ଅଧା କିଏ ହେବ SQR କୋଣ ହେଲା ପିଲେ। ଦେଖ SQR ବୋଲି ଲେଖିଦେଲି। ପିଲେ ଏଇ SRQ ର ସମ୍ମୁଖୀନ ବାହୁ ପିଲେ କିଏ ହେବ ନା SQ। ଦେଖ ପିଲେ SQ ଲେଖିଦେଲି। ସେଭଳି ପିଲେ SQR ର ସମ୍ମୁଖୀନ ବାହୁ ପିଲେ କିଏ ନା SR। ଦେଖ SR ବୋଲି ଲେଖିଦେଲି।
ପିଲେ ଆମ ପ୍ରାମାଣ୍ୟରେ ପ୍ରମାଣ କରିବା ପାଇଁ ଦେଇଥିଲା ଯେ SQ is greater than SR। ଦେଖ ପିଲେ ଆମକୁ ଏଥର ମିଳିଗଲା SQ is greater than SR ପ୍ରମାଣିତ।
ନେକ୍ସଟ ପିଲେ 8 ନମ୍ବର ଦେଖ, ଯେକୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା ପିଲେ ଆମକୁ ଦେଖିବାକୁ ପଡ଼ିବ ଯେ ଯଦି ABC ଏକ ସମକୋଣୀ ତ୍ରିଭୁଜ ହୁଏ, ଏହାର କର୍ଣ୍ଣ SC ସବୁବେଳେ ପିଲେ କ'ଣ ହେବ ବୃହତ୍ତମ ବାହୁ ହେବ। ତେଣୁ ପିଲେ ଆମେ ଦତ୍ତରେ ଲେଖିବା ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ତାପରେ ପିଲେ ପ୍ରାମାଣ୍ୟ ଲେଖିବା।
କର୍ଣ୍ଣ AC ବୃହତ୍ତମ ବାହୁ। ତାପରେ ପିଲେ ପ୍ରମାଣ ଲେଖିବା।
ତ୍ରିଭୁଜ ABCରେ ABC କୋଣ ମାନେ ଏଇ କୋଣଟି 90 ଡିଗ୍ରୀ। ଆମେ ଜାଣିଛନ୍ତି ପିଲେ, ତ୍ରିଭୁଜ ତିନି କୋଣ ସମଷ୍ଟି 180 ଡିଗ୍ରୀ। ଯଦି ପିଲେ ବି କୋଣ 90 ଡିଗ୍ରୀ ଚାଲିଯାଏ, ନିଶ୍ଚିତ ରୂପେ ଏ କୋଣଟି ହେଉ କିମ୍ବା ସି କୋଣଟି ହେଉ, ବି କୋଣଠାରୁ ପିଲେ କ'ଣ ହେବ? ସାନ ହେବ। ତେଣୁ ପିଲେ ଆମେ ଲେଖିବା ABC କୋଣ is greater than BAC କୋଣ। ଏଇ କୋଣଠାରୁ ପିଲେ କ'ଣ ହେବ? ବଡ଼ ହେବ। ତେଣୁ ପିଲେ ଆମେ ଲେଖିଲେ ABCର ସମ୍ମୁଖୀନ ବାହୁ ପିଲେ କର୍ଣ୍ଣ SC ଆମେ ଲେଖିଦେଲେ ଏବଂ BACର ସମ୍ମୁଖୀନ ବାହୁ ପିଲେ କ'ଣ? BC ବାହୁ ଆମେ BC ବୋଲି ଲେଖିଦେଲେ। ହେଲା। ତେଣୁ ଏଇଟା ହେଉଛି ଇକ୍ୱେସନ୍ 1 ଯେ କର୍ଣ୍ଣ SC ଭୂମି BC ଠାରୁ ପିଲେ କ'ଣ ଗୋଟେ ବଡ଼ ଅଟେ। ଲେଖିବା ତ୍ରିଭୁଜ ABCରେ ସେଇ ABC କୋଣ 90 ଡିଗ୍ରୀ। ତେଣୁ ପିଲେ ଏଇ ଯେଉଁ ABC କୋଣଟି ପିଲେ କ'ଣ ହେବ? ACB କୋଣ ଠାରୁ ପିଲେ କ'ଣ ହେବ? ବଡ଼ ହେବ। ତେଣୁ ପିଲେ କ'ଣ ହେବ ନା ABC କୋଣର ସମ୍ମୁଖୀନ ବାହୁ ପିଲେ କିଏ? ସେଇ SC ବାହୁ। ତେଣୁ ଆମେ ଦେଖ SC ଲେଖିଦେଲେ ଏବଂ ACBର
ସମ୍ମୁଖୀନ ବାହୁ ପିଲେ କିଏ ନା AB, ଆମେ AB ଲେଖିଦେଲେ। ଏଇଟା ପିଲା ହେଉଛି ସମୀକରଣ 2I।
ପିଲେ ସମୀକରଣ 1ରେ ପାଇଲେ ଯେ AC ହେଉଛି BC ଠାରୁ ବଡ଼ ହେଲା। ସମୀକରଣ 2ରେ ପାଇଲେ ପିଲେ ଏଇ AC ମଧ୍ୟ AB ଠାରୁ ବଡ଼। ଅର୍ଥାତ୍ ପିଲେ AC କର୍ଣ୍ଣ ହେଉଛି ସମକୋଣୀ ତ୍ରିଭୁଜର ପିଲେ ବୃହତ୍ତମ ବାହୁ ହେଲା ପ୍ରମାଣିତ।